ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, 9 ଜାନୁଆରୀରେ ସିଦ୍ଧ ଯୋଗର ଶୁଭ ସମକକ୍ଷ ପାଞ୍ଚଟି ରାଶିର ଭାଗ୍ୟ ଉଜ୍ଜଳ ହେବାକୁ ଯାଉଛି। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଦିନଟିରେ ଗଠିତ ଶୁଭ ଯୋଗରୁ ପାଞ୍ଚଟି ରାଶିର ବ୍ୟକ୍ତି ଉପକୃତ ହେବାକୁ ଯାଉଛନ୍ତି। ତେବେ କେଉଁ ସବୁ ରାଶି ଏହିଠାରୁ ଉପକୃତ ହେବାକୁ ଯାଉଛନ୍ତି, ଚାଲନ୍ତୁ ଜାଣିବା। ତା ପୂର୍ବରୁ ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗୁଛି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ଆପଣ କେଉଁ ଜିଲ୍ଲାରୁ ଆମର ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଆମକୁ ଜଣାଇ ଦିଅନ୍ତୁ। ତେବେ ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛନ୍ତି ବୃଷ ରାଶି। ଆପଣଙ୍କ ପାଇଁ ଏକ ଖୁସିର ଦିନ ହେବାକୁ ଯାଉଛି। ଦିନଟିରେ ଆପଣଙ୍କଠାରେ ଉତ୍ସାହ ବୃଦ୍ଧି ପାଇବ। ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ସୁଦୃଢ଼ ହେବ। ଚାକିରି, ଭ୍ରମଣ କିମ୍ବା ଶିକ୍ଷା ପାଇଁ ବିଦେଶ ଯିବାକୁ ଚାହୁଁଥିଲେ ଶୁଭ ଖବର ମିଳିପାରେ। ବିନିଯୋଗ କରିବା ପାଇଁ ସମୟ ଅନୁକୂଳ ରହିବ। ଲାଭ ପାଇବା ପାଇଁ ବ୍ୟବସାୟୀଙ୍କ ନୂତନ ଯୋଜନା ଫଳପ୍ରାପ୍ତ ହେବ। ଚାକିରି ଖୋଜୁଥିଲେ ଭଗବାନ ଗଣେଶଙ୍କ କୃପାରୁ ନୂଆ ସୁଯୋଗ ମିଳିପାରେ। ଏବେ ଜାଣିବା ଦ୍ୱିତୀୟ ଭାଗ୍ୟଶାଳୀ ରାଶି ବିଷୟରେ, ଯିଏ ହେଉଛନ୍ତି କର୍କଟ ରାଶି। ଆପଣଙ୍କ ପାଇଁ ଦିନଟି ବିଶେଷ ଫଳପ୍ରଦ ହେବ। ଉଭୟ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଭଲ ରହିବ। ଟଙ୍କାକୁ ସଠିକ୍ ଢଙ୍ଗରେ ପରିଚାଳନା କରିବାରେ ସକ୍ଷମ ହେବେ। ଚାକିରି କ୍ଷେତ୍ରରେ ଅନ୍ୟ ଏକ କମ୍ପାନୀରୁ ଭଲ ଅଫର ଲେଟର ମିଳିପାରେ। ଅନ୍ୟମାନଙ୍କୁ ସାହାଯ୍ୟ କରିବା ଦ୍ୱାରା ମନରେ ଶାନ୍ତି ଆସିବ। ବ୍ୟବସାୟ ପାଇଁ କୌଣସି ସ୍ଥାନରୁ ଋଣ ନେବାକୁ ଚାହୁଁଥିଲେ ସହଜରେ ପାଇପାରିବେ। ପରିବାର ସଦସ୍ୟଙ୍କ ମଧ୍ୟରେ କୌଣସି ମତଭେଦ ଚାଲିଥିଲେ ତାହା ଶୀଘ୍ର ଶେଷ ହେବ। ଏବେ ଜାଣିବା ତୃତୀୟ ଭାଗ୍ୟଶାଳୀ ରାଶି ବିଷୟରେ, ଯିଏ ହେଉଛନ୍ତି କନ୍ୟା ରାଶି। ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ଲାଭଦାୟକ। ଧାର୍ମିକ କାର୍ଯ୍ୟ ପ୍ରତି ଆଗ୍ରହୀ ହେବେ। କାର୍ଯ୍ୟଗୁଡ଼ିକୁ ସମ୍ପୂର୍ଣ୍ଣ କରିବାକୁ ସୁଯୋଗ ପାଇବେ। ଦୀର୍ଘ ସମୟ ଧରି ଅଟକି ରହିଥିବା କାର୍ଯ୍ୟ ଶେଷ ହେବ। ପିଲାଙ୍କୁ ବିଦେଶରେ ପଢ଼ାଇବାକୁ ଚାହୁଁଥିଲେ ସୁଯୋଗ ମିଳିପାରେ। ବ୍ୟବସାୟରେ ଭଲ ଲାଭ ପାଇବେ। ଧନ ବୃଦ୍ଧି ହେବାରୁ ଆପଣ ଖୁସି ଅନୁଭବ କରିବେ। ଚାକିରି କ୍ଷେତ୍ରରେ ବରିଷ୍ଠ ଅଧିକାରୀଙ୍କ ସହ ସମ୍ପର୍କରେ ଉନ୍ନତି ହେବ। ସନ୍ଧ୍ୟାରେ ସାଥୀଙ୍କ ସହିତ କୌଣସି ସାମାଜିକ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ଏବେ ଜାଣିବା ଚତୁର୍ଥ ଭାଗ୍ୟଶାଳୀ ରାଶି ବିଷୟରେ, ଯିଏ ହେଉଛନ୍ତି ମକର ରାଶି। ଆପଣଙ୍କ ପାଇଁ ଦିନଟି ନୂତନ ଆଶାର କିରଣ ଆଣିବ। ଦାନ ଧର୍ମ କାର୍ଯ୍ୟରେ ସକ୍ରିୟ ଭାବେ ଅଂଶଗ୍ରହଣ କରିବାର ସୁଯୋଗ ପାଇବେ। ନିଜ ଭାବନାକୁ ବନ୍ଧୁଙ୍କ ସହ ବାଣ୍ଟିବା ସହ ତାଙ୍କ ପରାମର୍ଶ ଗ୍ରହଣ କରିବେ। ଅଚାନକ କିଛି ସମ୍ପତ୍ତି ଜନିତ ଖୁସି ଖବର ମିଳିପାରେ। ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ ଟିକେ କଠିନ ପରିଶ୍ରମ କରିବାକୁ ପଡ଼ିବ। ଉଭୟ ଚାକିରି ଏବଂ ବ୍ୟବସାୟରେ ଭଲ ଫଳାଫଳ ପାଇବେ। କର୍ମକ୍ଷେତ୍ରରେ ଆପଣଙ୍କର ପ୍ରଭାବ ମଧ୍ୟ ବୃଦ୍ଧି ପାଇବ। ସନ୍ଧ୍ୟାରେ ଜୀବନସାଥୀ ଏବଂ ପିଲାଙ୍କୁ ସମୟ ଦେବେ। ଏବେ ଜାଣିବା ପଞ୍ଚମ ଭାଗ୍ୟଶାଳୀ ରାଶି ବିଷୟରେ, ଯିଏ ହେଉଛନ୍ତି କୁମ୍ଭ ରାଶି। ଆପଣଙ୍କ ପାଇଁ ଏକ ବିଶେଷ ଦିନ ହେବାକୁ ଯାଉଛି। କାର୍ଯ୍ୟରେ ପ୍ରଗତି କରିବା, ସମସ୍ତ ପ୍ରତିବନ୍ଧକ ଦୂର ହେବ। ଜମି ସହିତ ଜଡ଼ିତ କୌଣସି ମାମଲା କୋର୍ଟରେ ଚାଲିଥିଲେ ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ଆସିପାରେ। କାର୍ଯ୍ୟ ଆରମ୍ଭ ପୂର୍ବରୁ ପିତାମାତାଙ୍କ ପରାମର୍ଶ ନିଅନ୍ତୁ, ଦେଖିବେ ଶୁଭଫଳ ମିଳିବ। ଚାକିରି କ୍ଷେତ୍ରରେ ସହକର୍ମୀମାନଙ୍କ ସହିତ ଭଲ ସମ୍ପର୍କ ସ୍ଥାପନ କରିବେ। ପିଲାମାନଙ୍କ ଠାରୁ କିଛି ଭଲ ଖବର ଶୁଣିପାରନ୍ତି। ତେବେ ଏତିକି ଥିଲା ଆଜିର ଭିଡ଼ିଓ। ଆଉ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ଲାଇକ୍ କରି ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।